ବାପା ଟେବୁଲ ଉପରେ ଚାଟ୍ ରଖିଛି। ଇଏ କ'ଣ ବୋହୁ, ଚାରେ ଲୁଣ ପଡ଼େନି? ଜିକ୍ସ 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 ଜିକ୍ସ, 137ଟା ରିଆକ୍ସନ୍। ଛୋଟ ଛୋଟ କଥାରେ ଏମିତି ରିଆକ୍ସନ୍ ଦିଆଯାଏ, ମାନେ ଜେଜେ ମରିଗଲେ ବି ଏମିତି ରିଆକ୍ସନ୍ ଦିଆଯିବନି। ଗୋଟେ ଲୋକ ଏତେ ରିଆକ୍ସନ୍ ଦେବନି।
ଅଛନ୍ତି ଆମ ସହିତ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛ?
ମୁଁ ଯେମିତି ଥିଲି ଟିକେ ବଦଳିଛି।
ସୁନ୍ଦର ଟିକେ ଦେଖାଯାଉଛି ଆଗ ଅପେକ୍ଷା।
ଏଇ ଆଜି ଭାଇ ଦେଖା ହେଇଗଲେ। ଏଇଟା ମୋ ସାଙ୍ଗ ଘର। ଆମେ ସବୁବେଳେ ଏଇ କଲୋନୀରେ ରହୁ, ଆମେ ସବୁବେଳେ ଦେଖାଉ। ଏବେ ତାର ସିରିଏଲ୍ ପାଇଁ ଆମେ ଆଉ ଦେଖା ହେଇପାରୁନୁ। ଆଉ ମୁଁ ତା ଘରକୁ ଆସିଥିଲି, ଭାଇ ଦେଖା ହେଇଗଲେ। ଯାହା ହଉ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଙ୍କ ସିରିଏଲ୍ ଭଲ ଚାଲୁ, ତୋ ପାଇଁ ତୋରି ପାଇଁ।
ଦିଥର କହିଦେଲ ଭାଇ।
ମୋର ବି ଏବେ ଗୋଟେ ସିରିଏଲ୍ ଆସୁଛି, ଯାହାର ନାଁ ଅଛି ମଶା କାମୁଡ଼ିଲା ଚନ୍ଦା ମୁଣ୍ଡକୁ।
କାର?
ଆଉ ଭଲ ଚାଲୁ ସିରିଏଲ୍, ଭଲ ଭଲ ଚାଲୁ। ମୁଁ ତ କେବେ ଦେଖିପାରୁନି, କାରଣ ମୁଁ ସବୁବେଳେ ମୋବାଇଲରେ, ତ ମୁଁ ଟିଭି ସହିତ ଏତେ ଆଟାଚ୍ ହେଇପାରୁନି।
ଭାଇ ଦେଖିପାରୁନାହାନ୍ତି, କାହିଁକିନା ଭାଇକୁ ସମସ୍ତେ ଦେଖୁଛନ୍ତି ନା।
ଆରେ ନାଇଁ ନାଇଁ ନାଇଁ, ମୁଁ ମୋବାଇଲ ୟୁଜ୍ କରୁଛି। ମୁଁ ଟିଭି କେବେ ଦେଖିବାକୁ ସମୟ ମିଳୁନି, ତେଣୁ ଆଶା କରୁଛି।
ଭାଇ, ଆମର ମୋବାଇଲରେ ବି ଆସୁଛି।
ମୋବାଇଲରେ ବି ଆସୁଛି ସିରିଏଲ୍। କ'ଣ କି ବେଶୀ ଝିଅ ପିଲା, ସ୍ତ୍ରୀ ଲୋକ ଗୁଡ଼ା ଦେଖନ୍ତି, ତେଣୁ ମୁଁ ଆଉ ବେଶୀ ଦେଖନି। କିନ୍ତୁ ଆଜିଠୁ ମୁଁ ଦେଖିବି ପକ୍କା।
ତୋରି ପାଇଁ ତୋ ପାଇଁ।
ତୋ ପାଇଁ ତୋରି ପାଇଁ। ନା, ତୋରି ପାଇଁ ତୋ ପାଇଁ, ମୋ ପାଇଁ ମୋ ପାଇଁ, ଏମିତି ଗୋଟେ ସିରିଏଲ୍।
ନାଇଁ, ତୋରି
ଏଇଟା ଫିମେଲ ଭର୍ସନ ନା, ତୋ ପାଇଁ ତୋରି ପାଇଁ?
ନାଇଁ, ତୋରି ପାଇଁ ତୋ ପାଇଁ, ମେଲ୍ ଫିମେଲ୍ ସବୁ ମିକ୍ସ ନା ଭାଇ।
ନାଇଁ, ମାନେ ଲିଡ୍ ଯିଏ ହିରୋଇନ ଅଛନ୍ତି ତ, ମାନେ ଯେମିତି ସବୁ ସିରିଏଲରେ ପ୍ରାୟ Female ମିକ୍ସ।
ଫିମେଲ୍ ଓରିଏଣ୍ଟେଡ୍ ଟାଇପ୍ର ତ। ନାଇଁ, ଏଇଟା ମିକ୍ସ। ସମସ୍ତେ ଭାଇ।
ଯିଏ ମେନ୍ କ୍ୟାରେକ୍ଟର, ମୁଁ ଦେଖିଛି ପ୍ରାୟ ସିରିଏଲରେ ମାନେ ଯିଏ ଲିଡ୍ ତ ସେ କାନ୍ଦି କାନ୍ଦି, ତାକୁ ଆକ୍ଚୁଆଲି ମାନେ ବହୁତ ପଇସା ଦରକାର। ସିଏ ସିରିଏଲ ଷ୍ଟାର୍ଟିଂରୁ କାନ୍ଦିବ, ସିରିଏଲ ଏଣ୍ଡ ପର୍ଯ୍ୟନ୍ତ କାନ୍ଦିବ। ମୋତେ ଲାଗେ ତାକୁ ମାନେ କନ୍ଦିବା ପାଇଁ ହିଁ ମାନେ ସିରିଏଲ ଇଏ ହୋଇଥାଏ। ପ୍ରଥମରୁ ଆମେ ଯେତେବେଳେ ଛୁଆ ଦେଖିଛୁ। ଆଉ ସିରିଏଲରେ ମୋତେ ସବୁଠୁ ବଢ଼ିଆ ଲାଗେ ଗୋଟିଏ କଥା, ରିଆକ୍ସନ୍ ଗୁଡ଼ାକ। ମାନେ 37 ମିନିଟ୍ ପଳେଇଯାଏ ଖାଲି ରିଆକ୍ସନ୍। ବାପା ଟେବୁଲ ଉପରେ ଚାଟ୍ ରଖିଛି। ଇଏ କ'ଣ ବୋହୁ, ଚାରେ ଲୁଣ ପଡ଼େନି? ଜିକ୍ସ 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 ଜିକ୍ସ, 137ଟା ରିଆକ୍ସନ୍। ଛୋଟ ଛୋଟ କଥାରେ ଏମିତି ରିଆକ୍ସନ୍ ଦିଆଯାଏ, ମାନେ ଜେଜେ ମରିଗଲେ ବି ଏମିତି ରିଆକ୍ସନ୍ ଦିଆଯିବନି। ଗୋଟେ ଲୋକ ଏତେ ରିଆକ୍ସନ୍ ଦେବନି। Thank you, thank you.
ତ ଭାଇ ଏବେ ଯାଉଛନ୍ତି, ଭାଇ ଆଉଥରେ ମିଶିବା ଭାଇ ଆସିବେ।
ରହିଲି ଭାଇ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କ'ଣ ଖାଉଛି କହିଲେ, ବହୁତ ଦିନ ପରେ ବ୍ରେକଫାଷ୍ଟ। ଯେଉଁମାନେ ସବୁ ମୋତେ ଆଗରୁ ଜାଣିଥିବେ, ମୋର ଭିଡ଼ିଓ ସବୁ ଦେଖିଥିବେ ଆଗର, ସେମାନେ ଜାଣିଥିବେ। କ'ଣ ଗୁଲୁଗୁଲା ଗୁଲୁଗୁଲା। ବିଶ୍ୱାସ କରେନି, ମୁଁ ଏସବୁ ଖାଉନଥିଲି ହେଲା। ଭଲ ଲାଗୁଛି, ଖାଉଛି, ଆଉ କ'ଣ। ମୁଁ ଯାହାକୁ ବାହା ହେବି, ତା ମାମା ଯଦି ଭିଡ଼ିଓଟା ଦେଖୁଛନ୍ତି, ମାନେ ମୋ ଶାଶୁ, ସକାଳୁ ଟିକେ ଗୁଲୁଗୁଲା। ଯେଉଁଦିନ ମୁଁ ଘରକୁ ଯିବି, ତମର ଆପଣଙ୍କର, ସରି, ଶାଶୁ ମା, ଆପଣଙ୍କ ଘରକୁ ଯେଉଁଦିନ ଯିବି, ତା ପାଇଁ ସକାଳୁ ଗୁଲୁଗୁଲା ତରକାରୀ କରିଦେଇଥିବେ। ଆପଣ ବି ଟିକେ ଗୁଲୁଗୁଲା ଖାଆନ୍ତୁ। ମାନେ ମୁଁ ମୋ ଇମୋସନ୍ସ କହିପାରେନି ବୋଲି, ମୋ ସହିତ ମାନେ ମୋ ଫିଲିଙ୍ଗସ୍ ନାହିଁ କିଛି, ମୁଁ ସବୁବେଳେ ହସି ହସି ରହିଯାଏ ବୋଲି କ'ଣ ମୋତେ କେବେ ଦୁଃଖ ଲାଗେନି? ମୋତେ ଖରାପ ଲାଗେନି? ମୋର ବି ଇମୋସନ୍ସ ଅଛି ୟାର, ମୋର ବି ହାର୍ଟ ଅଛି, ମୋର ବି ଫିଲିଙ୍ଗସ୍ ଅଛି। ସେଇଟାର କଦର କରିବା କଥା ନୁହଁ କି? ଭଲ ଲାଗୁଛି ମୁଁ ଏମିତି କାନ୍ଦିଲେ? ଭଲ ଲାଗିଲା ଏମିତି କନ୍ଦେଇକି ମୋତେ? ଏସବୁ ଭଲ କଥା ନୁହଁ, ସିରିୟସଲି ଭଲ କଥା ନୁହଁ। ମାନେ ମୁଁ ବୁଝିବି ଅନ୍ୟମାନେ କ'ଣ ଫିଲ୍ କରୁଛନ୍ତି, ମୁଁ କ'ଣ ଫିଲ୍ କରୁଛି କେହି ବୁଝିବନି। ମୋର କ'ଣ କିଛି ଫିଲିଙ୍ଗସ୍ ନାହିଁ? ମୋତେ କ'ଣ କେହି ବୁଝିବନି? କେହି ବୁଝିବନି ଯେ ମୁଁ ଗ୍ଲିସେରିନ୍ ନେଇକି କାନ୍ଦୁଛି ଏବେ? ୟୋ, कैसा लगा मेरा मजाक? ମୁଁ ଗୋଟେ ଏମିତି ହେଇଗଲିଣି ଏବେ, ଗ୍ଲିସେରିନ୍ ନେଇକି ଆକ୍ଚୁଆଲି କାନ୍ଦୁଥିଲି, ମୋର ସିନ୍ ଚାଲିଥିଲା, ତ ମୁଁ ଗ୍ଲିସେରିନ୍ ନେଇକି କାନ୍ଦୁଛି। ଜଷ୍ଟ ଗ୍ଲିସେରିନ୍ ହାତରେ ଲାଗି ବି ଥିବ ଆହୁରି। ଦେଖନ୍ତୁ, ଆପଣଙ୍କୁ ଯଦି ଲାଗୁଥିବ ନାଇଁ ୟାର ନଟଙ୍କି କରୁଛି, ୟାର ଫିଲିଙ୍ଗସ୍ କହିଦେଉଛି, ତାପରେ କହୁଛି ମଜା କରୁଛି, ଦେଖନ୍ତୁ ହାତରେ ଗ୍ଲିସେରିନ୍ ବି ଲାଗିଥିବ ଆହୁରି। ତ ବନ୍ଧୁ, ହଁ, ଓକେ। ତ ମୋର ଗୋଟେ ସିନ୍ ଥିଲା, କାନ୍ଦିବାର ସିନ୍ ଏବେ ଟିକେ, ତ ମୁଁ ଟିକେ କାନ୍ଦୁଥିଲି।
ଆଉ ବାକି ଯାହା ଯାହା କହିଲି ସେସବୁକୁ ଟିକେ ଦିଲକୁ ନେବେନି। ଅବଭିୟସଲି ଏମିତି ନାଇଁ କି ଖରାପ ଲାଗେନି ମୋତେ, ଖରାପ ଲାଗେ, ମାନେ ଇମୋସନ୍ସ ମୋର ବି ଅଛି, ମୋତେ ବି ହର୍ଟ ହେଉଥିବ, ମୋତେ ବି ମୁଁ ଇମୋସନାଲ୍ ଫିଲ୍ କରୁଥିବି, ବଟ୍ ମୁଁ ଏକ୍ସପ୍ରେସ୍ କରେନି। ଏବେ ଯାହା ଯାହା କହିଲି ସେଇଟା ଗୋଟେ ଡ୍ରାମା କରୁଥିଲି। ମାନେ ମୁଁ ଗୋଟେ ଏମିତି ହେଇଗଲିଣି, ସେ ଯେଉଁ ମିଛୁଆ ରାଧୁଆ କିଛି ଗୋଟେ ଏମିତି ଗପ ନଥିଲା, ଲାଇକ୍ ସେ ଯେଉଁ କହୁଥିବ କି ଗାଈ ଚୋରି ହେଇଗଲା, ଚୋରି ହେଇଗଲା, ସତରେ ଯେଉଁଦିନ ଚୋରି ହେଇଥିବ କେହି ଜାଣିନଥିବେ, ସେମିତି ମୋର ଏମିତି ମିଛରେ ମିଛରେ ହେଉଥାଏ। ମାନେ ଆଜି ହେଉଛି, ଆରଥରକୁ ଯଦି ସତରେ କହିବି ଆପଣ ବିଶ୍ୱାସ କରିବେନି। ଲେଟ୍ ଇଟ୍ ବି। ଯାହା ଯାହା ହେଇଛି ମୋ ସହିତ, କିଛି ଖରାପ ଫେଜ୍ ଦେଇକି ମୁଁ ଆସିଛି ଏବେ କିଛି ଦିନ ହେଲା, ତ ଲେଟ୍ ଇଟ୍ ବି। ମୁଁ କାନ୍ଦିଲେ ତାହେଲେ ଏମିତି ଦେଖାଯାଏ ନା। ଲେଟ୍ ଇଟ୍ ବି। ଯାହା ଯାହା ହେଇଛି, କ'ଣ ହେଇଛି କ'ଣ ନାହିଁ, still end of the day ହସୁଛି, ସେଇଟା ମ୍ୟାଟର୍ କରେ। ହସିଲେ ଭଲ ଦେଖାଯାଏ। ଦେଖନ୍ତୁ ଗୋଟେ ଜିନିଷ, ସିମ୍ପଲ୍ ଜିନିଷ, କାନ୍ଦିଲେ ଆପଣମାନଙ୍କର ରିଙ୍କଲ୍ସ ପଡ଼ିବ, ହସିଲେ ଆପଣମାନଙ୍କର ଡିମ୍ପଲ୍ ପଡ଼ିବ। ସରି, ଭୁଲିଗଲି। କାନ୍ଦିଲେ ଆପଣମାନଙ୍କୁ ପିମ୍ପଲ୍ ଆସିବ ଷ୍ଟ୍ରେସ୍ରେ, ହସିଲେ ଆପଣମାନଙ୍କୁ ଡିମ୍ପଲ୍ ଆସିବ। ଡିସାଇଡ଼୍ କରନ୍ତୁ କେଉଁଟା କରିବେ। ହଁ।
ଦେଖ, ପିଲାଟା ଭଲ ଭଲ ପିଲାଟା, ଦିଲ ଖୋଲା ଟୋକାଟା। ଆମ ସେପଟେ ଏରିଆ ପିଲା ତ ଟିକେ ମନ ବଡ଼ ଆଉ ଭଲ ଲାଗେ ତା ବ୍ଲଗ୍ସ ଦେଖନ୍ତୁ, ଭଲ ଲାଗେ।
ଆଉ ଭାଇ, ଆମେ କିଛି ଗୋଟେ ଆମେ ସେପଟ ଟାଇପ୍ର କଥା ହେବା।
କହୁନୁ, କଣ କହିବୁ, କହିବାର କିଛି କହ।
କ'ଣ ଭାଇନା କହିବେ ତ, ଦେଖୁଛ ଗ୍ଲିସରିନ୍ ନେଇ କାନ୍ଦୁଥିଲି।
ତୋର ଏଇନା ସରିଗଲା ନା କ୍ଲୋଜ୍?
ମୋର ସବୁ କ୍ଲୋଜ୍ ସରିଗଲା। ମୋତେ ଖାଲି ସେ ଛୁଞ୍ଚି ଯୋଉ ଗେଞ୍ଜୁନି ଏଇଠି, ଛୁଞ୍ଚିରେ ଖାଲି ଗେଞ୍ଜିବ, ମୁଁ ତଳେ ପଡୁଛି ସବୁ।
ତାର ଗୋଟେ ବାକି ରହିଛି।
ଏ ବିଚାର କରେନି, ସେ ଗୋଟେ ଜିନିଷ ହଉନି ସତଟା ବିଚାର ଲାଗେ।
କଣ ମୁଣ୍ଡ ଖରାପ କରିଦେବେ ରେ।
ମାନେ ସକାଳୁ ତମେ ଏଠି ଖାଇବାକୁ ତମକୁ ଭଲ ଲାଗୁଛି?
ଜଳିଖିଆ ତ ଆମ ଜଳିଖିଆ ବ୍ରହ୍ମାଣ୍ଡରେ କୋଉଠି ମିଳିବନି ନା।
ବ୍ରହ୍ମପୁର। ପୁରୀ ଉପମା ତରକାରୀ ବାଜିଲା ରାଇଡ।
ଇଟିଲିଟା ବାଟ ହବ ନା ଆଉ ପୁରା ସାମ୍ପଲ ଲଗେଇ, ଚଟଣି ଲଗେଇ, ପୁରା ବହି ଅଲଗା ପ୍ରକାର।
ମୁଣ୍ଡା ଚଟଣି।
ମୁଣ୍ଡା ଚଟଣି।
ଆଉ କିଏ କିଏ ବ୍ରହ୍ମପୁରର ସବୁ, ମାନେ ଗଞ୍ଜାମର ସବୁ କମେଣ୍ଟରେ ଲେଖନ୍ତୁ, ମାନେ କ'ଣ କ'ଣ ଭଲ ଲାଗେ ଆପଣମାନଙ୍କୁ।
କଣ ଖାଇବା ଭଲ ଲାଗେ?
କ'ଣ ଖାଇବା ଭଲ ଲାଗେ? ମୁଁ ଗୋଟେ ଛୋଟିଆ ଜିନିଷ ସେୟାର କରୁଛି। ମୁଁ ଗୋଟେ ଜାଗାରେ ଏମିତି ପଢ଼ିଲି, ଫାର୍ଷ୍ଟ ଫାର୍ଷ୍ଟ ମୁଁ ବୁଝିପାରିନଥିଲି, ତାର ମିନିଂଟା ମୁଁ ବୁଝିପାରିନଥିଲି କି ବର୍ଷା ଚାଲୁଥିବା ଯାଏଁ ଛତା ସମସ୍ତଙ୍କ ପାଇଁ ସୁନ୍ଦର ଥାଏ, ବଟ୍ ବର୍ଷା ପରେ ଛତା ସମସ୍ତଙ୍କ ପାଇଁ ଗୋଟେ ବୋଝ ହେଇଯାଏ। ଫାର୍ଷ୍ଟ ମୁଁ ବୁଝିପାରିନଥିଲି, ମୋତେ ଟିକେ ଟାଇମ୍ ଲାଗିଲା ବୁଝିବା ପାଇଁ। ବହୁତ ଡିପ୍ ଥିଲା କଥାଟା, ବହୁତ ଡିପ୍। ଠିକ୍ ସେମିତି ଯେମିତି ଗୋଟେ ଅନ୍ଧ ତାର ମାନେ ସେ ଦେଖିପାରିନଥାଏ, ଯେତେବେଳେ ଫର୍ ଏକ୍ଜାମ୍ପଲ୍ ତାକୁ ଯଦି ଦୃଷ୍ଟିଶକ୍ତି ପଳେଇ ଆସିବ, ତାର ଆଇସାଇଟ୍, ସେ ଫାର୍ଷ୍ଟ ଫୋପାଡ଼ିବ ତାର ସେ ବାଡ଼ିଟା ଯେଉଁଟା ତାକୁ ରାସ୍ତା ଦେଖାଉଥିଲା ଯେତେବେଳେ ତାର ଆଖି ନଥିଲା। ବହୁତ ଡିପ୍ ଲାଗିଲା କଥାଟା, ବାସ୍ ଏମିତି ସେୟାର କରିଦେଲି, ଆଉ କିଛି ନାହିଁ। ମୁଁ ଜୁଲମ ଯେ ସମସ୍ତଙ୍କ ଦିଲ ଚୋରେଇକି ମୁଁ ଦୌଡ଼ୁଥିଲି।
कैमरामैन, जल्दी से फोकस करो।
ଭାଇ, ଟିକେ ଦଉନ।
ତ ବହୁତ ସୁନ୍ଦର ସେଟଅପ୍, ମା ସେ ପଛରେ ଅଛି।
ଟିକେ ଅଫ୍ କରିଦେ।
ମୁଁ ମହିଷାସୁର।
ପାଗଳ, ପୁଣି ଟିଲ୍ ଡାଉନ୍ ହେଇଯାଇଛି, ଟିଲ୍ ଡାଉନ୍ ହେଇଯାଇଛି। କଣ ହଉଛି ରେ?
ମହିଷାସୁର କିଏ? ନେହା, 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 ମସ୍ତ ଗୋଟେ ଫଟୋଟା ଆସିବ, ଛିଡ଼ା ହଁ।
ଅଫ୍ କର ନା, ଅଫ୍ କର ନା, ପାଗଳ ଛେଲା। ପିଣ୍ଟୁ, ଟିକେ ଖାଲି ଟିଲ୍ ଅଫ୍ କରିଦେବି। ଏ ଗୋବିନ୍ଦ, ଗୋବିନ୍ଦ, ଟିକେ ଟିଲ୍ ଡାଉନ୍ ହେଇଯାଉଛି କଣ ପାଇଁ?
ତମେ ମହିଷାସୁର ହେଇଥିଲ? ତମେ ମହିଷାସୁର ହେଇଥିଲ? ତ ଚାଲିଛି ଡାନ୍ସ ଝିଅମାନଙ୍କର। ଦାଦା ସେଠି ବସୁଛନ୍ତି। ଦାଦା, ହାଇ କହିଦିଅନ୍ତୁ। ତ ଆମର ଏଇଠି ଦୁର୍ଗା ପୂଜା ସୁଟିଂ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର କରୁଛନ୍ତି ସମସ୍ତେ, ପୁରା ସେଟଅପ୍ ଏଟଅପ୍ ସବୁ। ମା 1,70,000। ଏଇ ଯେଉଁ ଫୋନ୍ଟା ଧରିଛି ତ 1,70,000। ଦେଖନ୍ତୁ କେତେ ସୁନ୍ଦର ସେଟଅପ୍, ସମସ୍ତେ ବେଙ୍ଗଲୀ ଗେଟଅପ୍ରେ ଅଛନ୍ତି।